ରେଶମାର ପେଟରେ ମୁକେଶ ଆଉ ଶୀତଲର ପିଲା ବଢ଼ିବାକୁ ଲାଗିଲା। ସହରଠାରୁ ଦୂରରେ ଏୟାରପୋର୍ଟର ବାହାରେ ଛିଡ଼ା ହୋଇଥିବା ରେଶମାକୁ ବୁଝା ପଡୁନଥିଲା କି ସେ କଣ କରିବ, କଣ ନ କରିବ। ତାକୁ ତ ଜଣା ହିଁ ପଡୁନଥିଲା କି ତା ସହିତ ଏପରି ବି ହେବ। ତା ପେଟରେ 6 ମାସର ପିଲା ବଢୁଥିଲା। ମୁକେଶ ଆଉ ତା ସ୍ତ୍ରୀ, ଯିଏ ଲଣ୍ଡନରେ ରହୁଥିଲେ, ସେମାନେ ତା ପେଟରେ ବଢୁଥିବା ପିଲାକୁ ଆପଣେଇବା ପାଇଁ ବିଲକୁଲ ମନା କରିଦେଇଥିଲେ।
I'm sorry Reshma, ଆମେ ଏ ପିଲାକୁ ଆପଣେଇ ପାରିବୁନି।
ଇଏ ଆପଣ କଣ କହୁଛନ୍ତି ସାର୍? ଇଏ ଆପଣଙ୍କ ପିଲା।
ନାଇଁ, ଇଏ ଆମ ପିଲା ନୁହେଁ।
ସାର୍, ଏମିତି ମତେ ମଝି ଦରିଆରେ ଛାଡ଼ନ୍ତୁ ନାହିଁ। ଯଦି ମତେ ଏମିତି ଅବସ୍ଥାରେ ଛାଡ଼ିଦେବେ ତ ମୁଁ ଗାଁ ସମାଜରେ କେମିତି ମୁହଁ ଦେଖେଇବି? ରେଶମାର କଥାକୁ ଶୁଣିକି ମୁକେଶର ସ୍ତ୍ରୀ ଶୀତଲକୁ ରାଗ ଆସିଗଲା। ତା ରେସ୍ପନ୍ସିବିଲିଟି ଆମର ନୁହେଁ। ଏମିତିରେ ଆମେ ତମକୁ ମନି ବି ତ ଦେଇଛୁ ନା, ତାହା ମାମୁଲି ରକମ ନୁହେଁ। ପୁରା 6 ଲକ୍ଷ ଟଙ୍କା ଆମେ ଦେଇଛୁ। ହଁ, ଇଏ ଅଲଗା କଥା କି 15 ଲକ୍ଷରେ ଏହା ଡିଲ୍ ହୋଇଥିଲା କି ତମେ ଆମ ପିଲାକୁ ଜନ୍ମ ଦେବ, କିନ୍ତୁ ଏବେ ସେ ପିଲା ଆମର ଯୋଗ୍ୟ ହିଁ ନୁହେଁ, ତ ଆମେ ତାକୁ କେମିତି ଆକ୍ସେପ୍ଟ କରିନେବୁ? ଆଉ ପୁରା ପଇସା ତମକୁ କଣ ପାଇଁ ଦେବୁ? ରେଶମା କାନ୍ଦି ଚାଲିଲା, ଗିଡ଼ଗିଡ଼େଇଲା, କିନ୍ତୁ ମୁକେଶ ଆଉ ତା ସ୍ତ୍ରୀ ରେଶମାର ଗୋଟେ ବି କଥା ଶୁଣିଲେ ନାହିଁ। ମୁକେଶ, ଏବେ ଚାଲ, ଆମ ଫ୍ଲାଇଟ୍ ମିସ୍ ହୋଇଯିବ। ମୁକେଶ ଆଉ ତା ସ୍ତ୍ରୀ ଶୀତଲ ପୁଣି ଥରେ ତାଙ୍କ ବାସସ୍ଥାନକୁ ଫେରିଗଲେ। ପ୍ରକୃତରେ ମୁକେଶ ଆଉ ଶୀତଲର ବାହାଘରକୁ ବହୁତ ବର୍ଷ ହୋଇଯାଇଥିଲା। ସେଥିପାଇଁ ତାଙ୍କୁ ସରୋଗେଟ୍ ମଦରର ତଲାଶ ଥିଲା, ଯିଏ ନିଜ ଗର୍ଭରେ ତାଙ୍କ ପିଲାକୁ ପାଳିବ। ସେ ଭାରତ ବୁଲିବାକୁ ଆସିଥିଲେ। ସେତେବେଳେ ତାଙ୍କର ଭେଟ ରେଶମା ସହ ହୋଇଥିଲା। ମୁକେଶ ଆଉ ଶୀତଲର ରେଶମା ସହ ଏହି ଦେଖା ସାକ୍ଷାତ ସୁରଭି, ଯିଏ ରେଶମାର ବାନ୍ଧବୀ ଥିଲା, ସେ କରେଇଥିଲା। ମୁକେଶ ଆଉ ଶୀତଲ ରେଶମା ସହ 14 ଲକ୍ଷରେ ଏହି ଡିଲ୍ କରିଥିଲେ।
Don't worry Reshma, ତମର କିଛି ବି ହେବନି। ବାସ୍ ତମକୁ କିଛି ମାସ ପାଇଁ ନିଜ ପରିବାର ଠାରୁ ଦୂରେଇ ରହିବାକୁ ହେବ। ଯେବେ ତମେ ଆମ ପିଲାକୁ ଜନ୍ମ କରିଦେବ ତ ଆମେ ତାକୁ ନେଇଯିବୁ। କାହା କାନକୁ ବି ଖବର ହେବନି କି ଆ ମଧ୍ୟରେ ତମେ ମା ବି ହୋଇଛ ଆଉ ଆମ ପିଲାକୁ ଜନ୍ମ ବି ଦେଇଛ।
ରେଶମା ଏବେ ବି ଡିସାଇଡ୍ କରିପାରୁନଥିଲା। ସେ ଗୋଟିଏ ବହୁତ ବଡ଼ ଡିସିସନ ନେବାକୁ ଯାଉଥିଲା। ସେ ସୁରଭି ଆଡ଼କୁ ଚାହିଁଲା, ତାପରେ ମୁକେଶ ଆଉ ଶୀତଲ ଦେଇଥିବା ବ୍ରିଫକେସ୍ରେ ଥିବା 6 ଲକ୍ଷ ଟଙ୍କାକୁ ଦେଖିଲା ଆଉ ତାପରେ କିଛି ଭାବିଲା ଆଉ ହଁ କରିଦେଲା। ଠିକ୍ ଅଛି, ମୁଁ ହେବି ଆପଣଙ୍କ ପିଲାର ସରୋଗେଟ୍ ମଦର। ରେଶମାର ପେଟରେ ମୁକେଶ ଆଉ ଶୀତଲର ପିଲା ବଢ଼ିବାକୁ ଲାଗିଲା। ସହରଠାରୁ ଦୂରରେ ଗୋଟେ ଏକୁଟିଆ ଜାଗାରେ ମୁକେଶ ଆଉ ଶୀତଲ ରେଶମା ରହିବାର ଆରେଞ୍ଜମେଣ୍ଟ ବି କରେଇ ଦେଇଥିଲେ। ଯେବେ ବି ଡକ୍ଟରଙ୍କ ପାଖରେ ରେଶମାର ଚେକଅପ୍ କରାଇବାର ଥାଏ ତ ମୁକେଶ ଆଉ ଶୀତଲ ହିଁ ତାକୁ ନେଇଯାଆନ୍ତି। ଏହା ମଧ୍ୟରେ 6 ମାସ ବିତିଗଲା। କିନ୍ତୁ ସେତେବେଳେ ଗୋଟେ ଦିନ ଯେତେବେଳେ ମୁକେଶ ଆଉ ଶୀତଲ ରେଶମାକୁ ନେଇକି ଡକ୍ଟରଙ୍କ ପାଖକୁ ଗଲେ ଆଉ ସବୁଥର ପରି ଡକ୍ଟର ସୀମା ରେଶମାର କିଛି ଟେଷ୍ଟ କଲେ, ଆଉ ଯେତେବେଳେ ଟେଷ୍ଟର ରିପୋର୍ଟ ଆସିଲା ତ
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର ସୀମା? ଏଯାଏଁ ତ ସବୁ ଠିକ୍ ଥିଲା, ତାହେଲେ ହଠାତ୍ ଏମିତି କେମିତି ହୋଇଗଲା?
ଏଥିରେ ଆମେ କ'ଣ କରିପାରିବୁ ମିଷ୍ଟର ମୁକେଶ? ଟେଷ୍ଟ ରିପୋର୍ଟ ଏହା କହୁଛି କି ପିଲାର ମାନସିକ ବିକାଶ ଠିକ୍ ସେ ହେଉନି। ଜନ୍ମ ନେବା ପରେ ସେ ମେଣ୍ଟାଲି ଚ୍ୟାଲେଞ୍ଜ ହେବ। ମୁକେଶ ଆଉ ଶୀତଲ ଯେତେବେଳେ ଏହା ଶୁଣିଲେ ତ ସେମାନେ ରେଶମାକୁ ପିଲା ନଷ୍ଟ କରିବା ପାଇଁ କହିଲେ, କିନ୍ତୁ ସେ ପ୍ରସ୍ତୁତ ହେଲାନି। ସେ ଯେତେବେଳେ ମୁକେଶ ଆଉ ଶୀତଲର ମୁହଁରୁ ସେ ପିଲାକୁ ନଷ୍ଟ କରିବା କଥା ଶୁଣିଲା ତ ସେ ବହୁତ ଆଶ୍ଚର୍ଯ୍ୟ ହେଲା କି କିଛି ଦିନ ପୂର୍ବରୁ ଏ ଦୁହେଁ ଗୋଟେ ପିଲା ପାଇଁ ମରିଯାଉଥିଲେ ଆଉ ଆଜି ପିଲାର କମି ବିଷୟରେ ଜଣାପଡ଼ିବା ମାତ୍ର ହିଁ ମାରିବା ପାଇଁ କହିବାକୁ ଲାଗିଲେ। ତାକୁ ତାଙ୍କ ଦୁହିଁଙ୍କର ଦୁଇ ପ୍ରକାରର କଥା ପସନ୍ଦ ନଥିଲା। ସେ ତାଙ୍କ ଦୁହିଁଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା ବି କଲା, କିନ୍ତୁ ସେ ନିଜ ଦେଶକୁ ଫେରିଗଲେ। ଏମିତି ଅବସ୍ଥାରେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏବେ ତ ମୋ ପାଖରେ ପଇସା ବି ନାହିଁ ଯାହା ମତେ ନିଜର ଆଉ ପେଟରେ ବଢୁଥିବା ଏହି ପିଲାର ଧ୍ୟାନ ରଖିପାରିବ। ନାହିଁ ମୋ କଣ୍ଡିସନ ଏମିତି କି ମୁଁ କୋଉ କାମ କରିପାରିବି। ମତେ ମୋ ଗାଁକୁ ଫେରିବାକୁ ହେବ ଏହି ପିଲାର ଜୀବନ ପାଇଁ। ରେଶମା ନିଜ ଗାଁ ମୁକୁନ୍ଦପୁର ଫେରିଗଲା ଆଉ ଯେବେଠୁ ସେ ଗାଁକୁ ଫେରିଛି ତା ଗାଁରେ କେବଳ ଗୋଟେ ହିଁ କଥା ଚର୍ଚ୍ଚା ଚାଲିଛି କି ସେ ଗର୍ଭବତୀ ଅଛି। କିନ୍ତୁ ତା ଗର୍ଭବତୀ ହେବା ପ୍ରଶ୍ନଭିତ୍ତିକ ଥିଲା, କାରଣ ତା ବାହାଘର ହୋଇନଥିଲା। ପୁରା ଗାଁ ତା ଉପରେ ଥୁ ଥୁ କରୁଥିଲେ। ଯୁଆଡ଼େ ଦେଖ ରେଶମାର ଗର୍ଭବତୀ ହେବାର ଚର୍ଚ୍ଚା ସମସ୍ତଙ୍କ ମୁହଁରେ ଥିଲା। ସମସ୍ତେ ଗୋଟେ ବାହା ହୋଇନଥିବା ମାର ଖବର ପ୍ରଚାର କରୁଥିଲେ। ଘୋର କଳିଯୁଗ, ୟାକୁ ହିଁ କୁହନ୍ତି କମଲା।
ରାମ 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 ରାମ, ମତେ କହିବାକୁ ବି ଲାଜ ଲାଗୁଛି କି କୁମାରୀ ଝିଅଟା ମା ହେବାକୁ ଯାଉଛି। ଆରେ, କହିବାରେ କି ଲାଜ? ଲାଜ ତ ତାକୁ ଆସିବା କଥା ଯିଏ ଏମିତିକା କାମ କରିଛି। ମୁଁ ତ ସରପଞ୍ଚଙ୍କ ସହ କଥା ହେବି। ଏମିତି ଅଲକ୍ଷଣୀ ଝିଅର ଆମ ଗାଁରେ କି କାମ? ଠିକ କହୁଛ, ସେ ରେଶମାକୁ ଦେଖିକି କାଳେ ଆମ ବୋହୂ ଝିଅଙ୍କ ଉପରେ ଖରାପ ପ୍ରଭାବ ନ ପଡ଼ିଯାଉ। ମୁଁ ତ ପଞ୍ଚାୟତରେ ସଫା ସଫା କହିଦେବି କି ତାକୁ ଗାଁରୁ ବାହାର କରିଦିଆଯାଉ। ଅନ୍ୟପଟେ ରେଶମାର ଘରେ ବି ଧମାକା ଚାଲିଥିଲା। ତା ବାପା ମାଙ୍କର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ଲାଜ ସରମରେ ସେ ଘରୁ ବାହାରକୁ ବାହାରି ବି ପାରୁନଥିଲେ। ନା ତ ରେଶମାର ମା ତା ସହ ଠିକରେ କଥା ହେଉଥିଲା ଆଉ ନା ହିଁ ବାପା। ସେ ଚୁପଚାପ ଗୋଟେ ରୁମ୍ରେ ଉଦାସ ମନରେ ବସୁଥିଲା ଆଉ ଲୁହ ଝରଉଥିଲା। ବାରମ୍ବାର ତାକୁ ଘର ଆଉ ସମାଜ ଦୁଇ ପଟୁ ଏହା ଅନୁଭବ କରାଯାଉଥିଲା କି ସେ ବହୁତ ବଡ଼ ପାପ କରିଛି। ଗୋଟେ ଦିନର କଥା, ତା ବାପା ସୀତାରାମ ଚୌଧୁରୀ ରାଗରେ ଚିଲେଇକି ଘରକୁ ଆସିଲେ ଆଉ ନିଜ ସ୍ତ୍ରୀ ଗୀତାଞ୍ଜଳିକୁ କହିଲେ,
ଜଣା ନାହିଁ ଆମର କୋଉ ପାପର ଶାସ୍ତି ଆମକୁ ମିଳୁଛି। ଆମକୁ ଜଣାଥାନ୍ତା କି ରେଶମା ବଡ଼ ହୋଇକି ଏମିତି କିଛି ପାପ କରିବ, ତ ମୁଁ ଜନ୍ମ ହେବା ମାତ୍ରେ ହିଁ ତା ଗଳା ଚିପି ଦେଇଥାନ୍ତି।
ଆରେ, ତମେ ଏତେ ରାଗ ନାହିଁ। ଏବେ ଏବେ ତମ ହାର୍ଟର ଏତେ ବଡ଼ ଅପରେସନ ହେଇଛି।
ମୁଁ ବିନା ଅପରେସନରେ ମରିଯାଇଥାନ୍ତି ତ ଭଲ ହୋଇଥାନ୍ତା। ମୋତେ ଏମିତି ଲଜ୍ଜାଜନକ ଜୀବନ ତ ବଞ୍ଚିବାକୁ ପଡ଼ିନଥାନ୍ତା।
ତମେ ତ ପଞ୍ଚାୟତକୁ ଯାଇଥିଲ ନା ଆଜି? ସେଠାରେ କ'ଣ ହେଲା?
ଆଉ କ'ଣ ହବ, ସେମାନେ ଆମକୁ ଗାଁ ଛାଡ଼ିକି ଯିବାକୁ କହିଛନ୍ତି। ଆରେ, ଆମେ କୁଆଡ଼େ ଯିବା ଗାଁ ଛାଡ଼ିକି? ହଁ, ଏଇଠି ଜନ୍ମ ହେଇଛୁ, ଏଇଠି ମରିବା। ଆମ ବାପା ଦାଦା ବି ଏଇଠି ଜନ୍ମ ନେଲେ ଆଉ ଏଇଠି ହିଁ ତାଙ୍କୁ ନିଆଁ ଦିଆଗଲା।
ଏ ଦୁହେଁ କଥା ହେଉ ହିଁ ଥିଲେ କି ରେଶମା ତାଙ୍କ ପାଖକୁ ଆସିଲା ଆଉ କହିଲା, ବାବା, ଆପଣମାନେ କାହିଁକି ଯିବେ? ଭୁଲ ମୁଁ କରିଛି, ପାପ ମୁଁ କରିଛି, ତ ମୁଁ ହିଁ ଚାଲି ଯାଉଛି ଏ ଘରକୁ ଛାଡ଼ିକି। କିନ୍ତୁ ଝିଅ, ତୁ ଏତେ ବଡ଼ ପାପ କଣ ପାଇଁ କଲୁ? ତୁ ତ କିଛି କରିକି ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଆମକୁ ଜଣା ନଥିଲା କି ତୁ ଏମିତି କିଛି କରିବୁ ଆଉ ସାହାଯ୍ୟ ବଦଳରେ ଆମକୁ ଅସୁବିଧା ଆଉ ବେଜତିର କୂଅରେ ଧକ୍କା ଦେବୁ। କହ, କଣ ପାଇଁ କଲୁ ଏମିତି? କହ, କହୁନୁ କଣ ପାଇଁ? ରେଶମା ବି ସମସ୍ତଙ୍କ ମୁହଁରୁ ତାନା ଶୁଣି ଶୁଣିକି ମନ ଭରି ଯାଇଥିଲା। ତା ଅପେକ୍ଷା ବି ଜବାବ ଦେବାକୁ ଲାଗିଲା। ଶେଷରେ ସେ ବି କହିବାକୁ ବାଧ୍ୟ ହେଲା, ମା, ଏସବୁ ମୁଁ ତମମାନଙ୍କ ପାଇଁ କରିଛି, ବାପାଙ୍କ ପାଇଁ କରିଛି, ନିଜର ବନ୍ଧା ରହିଥିବା ଜମିକୁ ମୁକୁଳେଇବା ପାଇଁ କରିଛି। ଗତ 2-3 ବର୍ଷରୁ ମୁକୁନ୍ଦପୁର ଗାଁରେ ବିଲକୁଲ ବି ବର୍ଷା ହେଉନଥିଲା। ତା ବାପା ସୀତାରାମ ଚୌଧୁରୀ କର୍ଜର ବୋଝ ତଳେ ଦବି ହୋଇଥିଲେ। ତାଙ୍କ ଘର ଆଉ ଜମି ମହାଜନର କବ୍ଜାରେ ଥିଲା। ତାଙ୍କୁ ବୁଝା ପଡୁନଥିଲା କି ଏତେ ବଡ଼ କର୍ଜ ସେ କେମିତି ଶୁଝିପାରିବେ। ତାଙ୍କୁ ରେଶମା ବାହାଘରରେ ବି ଚିନ୍ତା ଥିଲା। ଏସବୁ ଚିନ୍ତାରେ ବୁଡ଼ି ରହି ଗୋଟେ ଦିନ ତାଙ୍କୁ ହାର୍ଟ ଆଟାକ୍ ଆସିଲା। ରେଶମା ତାଙ୍କୁ ହସ୍ପିଟାଲ ନେଇଗଲା। ଡକ୍ଟରମାନେ ଖୁବ୍ ଶୀଘ୍ର ତାଙ୍କ ହାର୍ଟର ଅପରେସନ କଥା କହିଲେ, ଯାହା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିଲା। ଏକରେ ତ ପ୍ରଥମରୁ ହିଁ ଏତେ ସାରା କର୍ଜ, ଆଉ ଏପଟେ ବାପାର ଏମିତି ଅବସ୍ଥା ଦେଖିକି। ମା, ଏମିତି ବସିକି କାମ ହେବ ନାହିଁ। ବାବା ଏବେ ଏମିତି ଅବସ୍ଥାରେ ନାହାନ୍ତି କି କିଛି କରିପାରିବେ। ଆଉ ତମେ ଦୁହେଁ ତ ମତେ ଝିଅ କମ୍ ପୁଅ ଅଧିକା ମାନ ନା, ତ ମତେ ଏହି ଘରକୁ ସମ୍ଭାଳିବାକୁ ଆଉ ବାବାଙ୍କର ଚିକିତ୍ସା ପାଇଁ କିଛି କରିବାକୁ ହିଁ ହେବ। ରେଶମାର ସବୁଠାରୁ ଭଲ ବାନ୍ଧବୀ ଥିଲା ସୁରଭି, ଯିଏ ସହରରେ ଜବ୍ କରୁଥିଲା। ସେ ତାକୁ ଭେଟ କଲା। ସୁରଭି ତାକୁ କହିଲା କି କୌଣସି ବି ଚାକିରି କରିକି ସେ ଏତେ ଶୀଘ୍ର ଏତେ ପଇସା କମେଇ ପାରିବନି କି ସେ ନିଜ ବାପାର ଚିକିତ୍ସା କରିପାରିବ ଆଉ ବନ୍ଧା ହୋଇଥିବା ଘର ଆଉ ଜମିକୁ ମୁକୁଳେଇ ପାରିବ। ସେତେବେଳେ ସେ ସରୋଗେଟ୍ ମଦର ବାଲା କଥା କହିଲା ଆଉ ମୁକେଶ ଆଉ ଶୀତଲ ସହ ତାର ଦେଖା କରେଇଲା। ରେଶମାର ବାପା ମାଙ୍କୁ ଯେତେବେଳେ ସବୁ ସତ ଘଟଣା ଜଣା ପଡ଼ିଲା ତ
ଇଏ ତୁ କ'ଣ କହୁଛୁ ଝିଅ? ମୋ ଚିକିତ୍ସା ଆଉ ଘରକୁ ବଞ୍ଚେଇବା ପାଇଁ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ? କିନ୍ତୁ ଏ ବଦନାମ ସହିତ ତୁ କେମିତି ବଞ୍ଚିବୁ? ଆମ କଥା ମାନ, ତୁ ପିଲାକୁ ନଷ୍ଟ କରିଦେ।
ନାଇଁ ବାବା, ଏହା କରିବାର ଥାନ୍ତା ତ ତାହେଲେ ବହୁତ ପୂର୍ବରୁ କରିଦେଇଥାନ୍ତି। ଏତେ ବଦନାମୀ କଣ ପାଇଁ ସହିଥାନ୍ତି? ମତେ ଏହି ପିଲାକୁ ଧରିତ୍ରୀ ଉପରକୁ ଆଣିବାର ଅଛି। ମୁଁ କେମିତି ତାକୁ ମାରିଦେବି, ଯିଏ ମୋ ପେଟରେ ମୋ ଇଚ୍ଛାରେ ବଢୁଛି ଆଉ ସବୁଦିନ ଏହି ଦୁନିଆକୁ ଆସିବାର ସ୍ୱପ୍ନ ଦେଖୁଛି? ରେଶମାର ଗାଁରେ ବି ଧୀରେ ଧୀରେ ଏହି କଥା ଜଣା ପଡ଼ିଗଲା। ସମସ୍ତେ ଗୋଟେ ଝିଅର ଏହି ତ୍ୟାଗ ପାଇଁ ତାର ପୁରା ପ୍ରଶଂସା କଲେ।
ଅନ୍ୟପଟେ ସେ ସେହି ଇଂରେଜମାନଙ୍କୁ ବୁରା ଭଲା ବି କହିଲେ। 9 ମାସ ପରେ ରେଶମା ସେହି ପିଲାକୁ ଜନ୍ମ ଦେଲା। ସେ ପିଲା ପୁରା ବିଲକୁଲ ନର୍ମାଲ ଥିଲା। ଯେତେବେଳେ ନର୍ସ ସେ ପିଲାକୁ ରେଶମାର କୋଳରେ ରଖିଲେ ଆଉ ଯେତେବେଳେ ସେ କାନ୍ଦୁଥିଲା, ଆଲେ ଲେ ଲେ ଲେ, କଣ ପାଇଁ କାନ୍ଦୁଛୁ? ମା ଅଛି ନା ତୋ ପାଖରେ? ମା ତତେ କେବେ କାନ୍ଦିବାକୁ ଦେବନି, କେବେ ନୁହେଁ। ରେଶମାର ପିଲା ବିଲକୁଲ ନର୍ମାଲ ଥିଲା। ଡକ୍ଟରମାନଙ୍କ ଭୁଲ ରିପୋର୍ଟ ପାଇଁ ଏମିତି ପରିସ୍ଥିତି ବନିଥିଲା। ଆଉ ସେହି ରିପୋର୍ଟ ପାଇଁ ମୁକେଶ ଆଉ ଶୀତଲ ଏହି ପିଲାକୁ ଛାଡ଼ିକି ପଳେଇ ଯାଇଥିଲେ। କିନ୍ତୁ ରେଶମା ତ ନର୍ମାଲ ୟା ଆବନର୍ମାଲ କୌଣସି ବି ପିଲା ପାଇଁ ପ୍ରସ୍ତୁତ ଥିଲା, କାରଣ ମା ତ ମା ହିଁ ଥାଏ ନା, ସେ ରିଅଲ ହୋଇଥାଉ କି ସରୋଗେଟ୍।